ଆସନ୍ତାକାଲିଠୁ ଆରମ୍ଭ ହେଉଛି ଦିନିକିଆ କ୍ରିକେଟ ବିଶ୍ୱକପ୍। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଇଂଲଣ୍ଡ ଓ ନ୍ୟୁଜିଲ୍ୟାଣ୍ଡ। ମ୍ୟାଚ୍ ପୂର୍ବରୁ ବିଶ୍ୱକପ୍ ଟ୍ରଫି ସହ ପଡ଼ିଆକୁ ଯାଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ global brand ambassador Sachin Tendulkar. Sachin Tendulkar record 6ଟି ବିଶ୍ୱକପ୍ ଖେଳିଛନ୍ତି। ଗତକାଲି ଆଇସିସି ସଚିନ ତେନ୍ଦୁଲକରଙ୍କୁ ଗ୍ଲୋବାଲ ବ୍ରାଣ୍ଡ ଆମ୍ବାସଡର ନିଯୁକ୍ତ କରିଛି। ଏଥର ବିନା ୱାର୍ମଅପ୍ରେ ସିଧାସଳଖ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ପ୍ରଥମେ ଇଂଲଣ୍ଡ ବିପକ୍ଷ ୱାର୍ମଅପ୍ ମ୍ୟାଚ୍ ବର୍ଷା ଯୋଗୁଁ ଧୋଇ ହୋଇଯାଇଥିଲା। ଏହାପରେ ନେଦରଲ୍ୟାଣ୍ଡସ ବିପକ୍ଷ ମ୍ୟାଚ୍ ମଧ୍ୟ ଗତକାଲି ବର୍ଷା ଯୋଗୁଁ ହୋଇପାରିନାହିଁ। ଥିରୁଅନନ୍ତପୁରମରେ ଥିବା ଭାରତୀୟ ଦଳ ସିଧାସଳଖ ଚେନ୍ନାଇରେ ପହଞ୍ଚିବ। ସେଠାରେ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ମ୍ୟାଚ୍ ପାଇଁ ପ୍ରସ୍ତୁତ ହେବ। ଆସନ୍ତା 8 ତାରିଖରୁ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ ଭାରତ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରୁ ଏବଂ ସମସ୍ତଙ୍କ ଅପେକ୍ଷା କିନ୍ତୁ ଅକ୍ଟୋବର 14 ତାରିଖକୁ, ଯେତେବେଳେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ହାଇ ଭୋଲ୍ଟେଜ୍ ଟକ୍କର ରହିଛି, କିନ୍ତୁ ଆସନ୍ତାକାଲିଠୁ ଆରମ୍ଭ ହେବ କ୍ରିକେଟ ବିଶ୍ୱକପ୍। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଇଂଲଣ୍ଡ ନ୍ୟୁଜିଲାଣ୍ଡ। ଭାରତ ନିଜର ପ୍ରଥମ ମ୍ୟାଚ୍ 8 ତାରିଖରେ ଅଷ୍ଟ୍ରେଲିଆ ସହିତ ଖେଳିବ। ବିଶ୍ୱକପ୍ ଆଉ 24 ଘଣ୍ଟା। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ। ତେବେ ଏହା ପୂର୍ବରୁ ସଚିନ ତେନ୍ଦୁଲକରଙ୍କୁ ଗତକାଲି ଆଇସିସି ଗ୍ଲୋବାଲ ବ୍ରାଣ୍ଡ ଆମ୍ବାସଡର ନିଯୁକ୍ତ କରିଛି। ତେବେ ଏହାର ଭିତରେ ଭାରତ ଯେଉଁ ଦୁଇଟି ୱାର୍ମଅପ୍ ମ୍ୟାଚ୍ ଖେଳିବାର ଥିଲା, ଦୁଇଟି ୱାର୍ମଅପ୍ ମ୍ୟାଚ୍ ବର୍ଷା ପାଇଁ ଖେଳାଯାଇ ପାରିନାହିଁ। ତେଣୁକରି ବିନା ୱାର୍ମଅପ୍ରେ ଏଥର ବିଶ୍ୱକପ୍ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। କିନ୍ତୁ ଯେହେତୁ ଏସିଆ କପ୍ ଏବଂ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜ୍ ଜିତି ଭାରତର ମନୋବଳ ଦୃଢ଼ ରହିଛି, ତେଣୁକରି ଏଥର ବିଶ୍ୱକପ୍ରେ ମଧ୍ୟ ସମସ୍ତଙ୍କର ଫେଭରେଟ୍ ରହିବ ଟିମ୍ ଇଣ୍ଡିଆ।